ବା ପୂର୍ବାହ୍ନ 10:30ରେ ମାଟ୍ରିକ ଫଳାଫଳ ଘୋଷଣା କରାଯିବା ନେଇ ସୂଚନା ଦିଆଯାଇଛି। 11:30 ପରେ ୱେବସାଇଟ୍ରେ ଉପଲବ୍ଧ ହୋଇପାରିବ ରେଜଲ୍ଟ ଏବଂ ଛାତ୍ରଛାତ୍ରୀମାନେ www.bseodisha.ac.inରେ ରେଜଲ୍ଟ ପାଇପାରିବେ। ଅପରାହ୍ନ ସମୟରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ତେବେ SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏଥିପାଇଁ OR10 space ନିଜ ରୋଲ ନମ୍ବର ଲେଖି 5676750 এই নম্বরକୁ ପଠାଇବା ପାଇଁ ପଡ଼ିବ ଏସ୍ଏମ୍ଏସ୍ଟିକୁ। ବୋର୍ଡ କାର୍ଯ୍ୟାଳୟରେ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି, କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିପାଇଁ ନିୟନ୍ତ୍ରଣ କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 8763446292। ସେହିପରି ଆଉ ଏକ ନମ୍ବର ହେଉଛି 9437228187। ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ଏ ନେଇ ମଧ୍ୟ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବ୍ୟବସ୍ଥା ରହିଛି, ଏ ନେଇ ମଧ୍ୟ ସୂଚନା ବିଏସ୍ଇ ତରଫରୁ ଦିଆଯାଇଛି। ବୋର୍ଡ ୱେବସାଇଟ୍ରେ ଡାଉନଲୋଡ୍ କରିପାରିବେ ଡିଜିଟାଲ ସାର୍ଟିଫିକେଟ୍। ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଜରିଆରେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ସେହିପରି ହ୍ୱାଟ୍ସଆପ୍ରେ ମଧ୍ୟ ସାର୍ଟିଫିକେଟ୍ ମିଳିପାରିବ। ହ୍ୱାଟ୍ସଆପ୍ ନମ୍ବର ହେଉଛି 7710058192। ଏହି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ମଧ୍ୟ ସାର୍ଟିଫିକେଟ୍ ମିଳିପାରିବ। ତ ଆଜି ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। କଟକରୁ ନଭେଶ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, special correspondent, senior special correspondent. Navesh, ଆଉ ଅଳ୍ପ ସମୟର ଅପେକ୍ଷା। ପୂର୍ବାହ୍ନ 10:30ରେ କୁହାଯାଇଥିଲା କି ବୋର୍ଡ ତରଫରୁ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତା ପୂର୍ବରୁ ଏବେ ସେଠି କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଏବେ ଏକ୍ଜାମିନେସନ କମିଟିର ଯେଉଁ ବୈଠକ ଚାଲିଥିଲା, ସେ ବୈଠକ ଶେଷ ହୋଇଯାଇଛି। ଅଳ୍ପ ସମୟର ଅପେକ୍ଷା, ଯେତେବେଳେ କି ବୋର୍ଡ କଣ୍ଟ୍ରୋଲର ଏବଂ ବୋର୍ଡ ସଭାପତି, ଉପସଭାପତି ଇତ୍ୟାଦି ଯେଉଁ ରହିଛନ୍ତି ପଦାଧିକାରୀ, ସମସ୍ତେ ତଳକୁ ଆସିବେ ଏବଂ ଆମେ ଯେଉଁଠି ଅଛୁ ମେନ୍ ଏଣ୍ଟ୍ରାନ୍ସରେ, ଏଇଠି ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ବାସ୍ତବିକ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ କ'ଣ ରହିଲା, କେଉଁ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି, ସର୍ବନିମ୍ନ ପାସ୍ ହାର କେଉଁ ଜିଲ୍ଲାରେ ରହିଛି, A1ରେ କେତେ ପାସ୍ କଲେ ଏବଂ A2ରେ କେତେ, ସେଇଭଳି ଭାବେ ସି ଗ୍ରେଡ୍ ପର୍ଯ୍ୟନ୍ତ ଯେଉଁ ରହିଛି ଗ୍ରେଡେସନ୍, କେତେ କେଉଁ ବିଭାଗରେ ପାସ୍ କଲେ, ସେ ବାବଦରେ ସୂଚନା ଦେବେ। ବଡ଼ କଥା ରହୁଛି, ଗତ ବର୍ଷ 96.14% ହୋଇଥିଲା ପରୀକ୍ଷା ଫଳ। ଯଦି ଆମେ, କ୍ଷମା କରିବେ, 96.4% ହୋଇଥିଲା ରେଗୁଲାର ପରୀକ୍ଷା ଫଳ। ମୋଟ ଯଦି କହିବା ପରୀକ୍ଷା ଫଳ, ତେବେ ତାହା ଥିଲା 96.19%। ତେଣୁ ଏଥରକ ଯାହା ସୂଚନା ମିଳୁଛି ଆମକୁ ଯେ 90%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ସେ ଉର୍ଦ୍ଧ୍ୱ ବାସ୍ତବିକ ଏକ୍ଜାକ୍ଟଲି କେତେ, ତାହା ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ପ୍ରତିବର୍ଷ ଭଳି ବା ଯାହା ବିଧି ମୁତାବକ ରହିଥାଏ ଯେ ବୋର୍ଡ କର୍ତ୍ତୃପକ୍ଷ ଗୋଟେ ସାମ୍ବାଦିକ ସମ୍ମିଳନୀ କରନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସେ ଉପସ୍ଥାପିତ କରିଥାନ୍ତି ପରୀକ୍ଷା ଫଳକୁ ଗଣମାଧ୍ୟମ ସାମ୍ନାରେ ଏବଂ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାନ୍ତି। ଚଳିତ ବର୍ଷ ଗୋଟେ ବହୁତ ବଡ଼ ବ୍ୟତିକ୍ରମ ଦେଖାଦେଇଛି। କୌଣସି ପ୍ରଶ୍ନ ନେବେ ନାହିଁ, ଏକଥା ଯାହା ଅଘୋଷିତ ଭାବେ ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଏବଂ ଗଣମାଧ୍ୟମ ମଧ୍ୟ ଯେଉଁ ପ୍ରେସ୍ କନଫରେନ୍ସ ଯେଉଁ ଜାଗାରେ ହୁଏ, ସେ ଜାଗାକୁ ଗଣମାଧ୍ୟମକୁ ମଧ୍ୟ ଚଳିତ ବର୍ଷ ଛଡ଼ାଯାଉନାହିଁ। କ'ଣ ୟା ପଛରେ କାରଣ ଅଛି, ବୋର୍ଡ କର୍ତ୍ତୃପକ୍ଷଙ୍କର ମନ ଭିତରେ କ'ଣ ଚାଲିଛି, ତାହା ସେମାନଙ୍କର ପ୍ରତିକ୍ରିୟା ନେବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଗଣଶିକ୍ଷା ସଚିବ ଆସିବା କଥା, ସେ ମଧ୍ୟ ଆସୁନାହାନ୍ତି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏଠିକି ଆସିପାରିବେ ନାହିଁ। କେବଳ ବୋର୍ଡର ସଭାପତି, ଉପସଭାପତି ଏବଂ ଏକ୍ଜାମ କଣ୍ଟ୍ରୋଲର, ଏଇ ତିନି ଜଣ ହିଁ ଆସିବେ ଏବଂ ସେମାନେ ଗଣମାଧ୍ୟମ ସାମ୍ନାରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ କରିବେ। 10:30 ବେଳେ ପରୀକ୍ଷା ଫଳ ପ୍ରକାଶ କରିବେ। ତାପରେ ବୋର୍ଡର ଯେଉଁ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ କି ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବୋର୍ଡ ଗୋଟେ ପ୍ରେସ୍ ନୋଟ୍ ଜାରି କରିବ। ସେ ପ୍ରେସ୍ ନୋଟ୍ରେ ସବିଶେଷ ତଥ୍ୟ ଥିବ ଯେ ପରୀକ୍ଷା ପାସ୍ ହାର ରେଗୁଲାର କେତେ ରହିଲା, ମୋଟ କେତେ ପାସ୍ ରହିଲା ଏବଂ କେଉଁ ଜିଲ୍ଲାରେ ସର୍ବାଧିକ ପରୀକ୍ଷାର୍ଥୀ ପାସ୍ କଲେ, ସର୍ବନିମ୍ନ ପରୀକ୍ଷାର୍ଥୀ କେଉଁ ଜିଲ୍ଲାରେ ପାସ୍ କରିଛନ୍ତି, ଇତ୍ୟାଦି ଇତ୍ୟାଦି ତଥ୍ୟ ରହିବ। ଏହା ବାଦ ଠିକ୍ ଗୋଟେ ଘଣ୍ଟା ପରେ, ଅର୍ଥାତ୍ 11:30 ସମୟରେ ବୋର୍ଡର ଯେଉଁ ୱେବସାଇଟ୍ ରହିଛି www.bseodisha.ac.in, ସେଇ ୱେବସାଇଟ୍ରେ 11:30 ବେଳେ ରେଜଲ୍ଟ ପ୍ରକାଶ କରାଯିବ ଏବଂ ଘରେ ବସି ମଧ୍ୟ ନିଜ ମୋବାଇଲ ଫୋନ୍ ବ୍ୟବହାର କରି ପରୀକ୍ଷାର୍ଥୀ କିମ୍ବା ଛାତ୍ରଛାତ୍ରୀମାନେ କିମ୍ବା ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ଫଳ ମଧ୍ୟ ଜାଣିପାରିବେ। ସେଥିପାଇଁ ମଧ୍ୟ ଏସ୍ଏମ୍ଏସ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଆଉ ଗୋଟେ ନୂଆ କଥା ଏଠାରେ ଆଡ୍ କରାଯାଇଛି ଏବଂ ସେ କଥାଟି ହେଉଛି ବା ସେ ବିଷୟଟି ହେଉଛି ଯେ ଡିଜିଟାଲ ସାର୍ଟିଫିକେଟ୍ ଏଥର ଇସ୍ୟୁ କରାଯାଉଛି। ଅପରାହ୍ନ 4ଟା ପରଠାରୁ ଡିଜିଟାଲ ସାର୍ଟିଫିକେଟ୍ ଇସ୍ୟୁ କରାଯିବ ଏବଂ ସେ ଡିଜିଟାଲ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରାଯିବ। ସଫ୍ଟ କପି ତାର ଡାଉନଲୋଡ୍ ହେବ ଏବଂ ତାକୁ ପ୍ରିଣ୍ଟ କରିକି ପିଲାମାନେ ହାର୍ଡ କପିର ରୂପରେ ପାଖରେ ରଖିପାରିବେ। ଯଦି ତାର ପ୍ରୋସେସ୍ କଥା କହିବା, ଯେଉଁ ୱେବସାଇଟ୍ କଥା ଆମେ କହିଲେ www.bseodisha.ac.in, ସେଇ ୱେବସାଇଟ୍କୁ ପରୀକ୍ଷାର୍ଥୀମାନେ ଯିବେ ଏବଂ ସେ ୱେବସାଇଟ୍ରେ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆଉ ଗୋଟେ ୱିଣ୍ଡୋ ଓପନ୍ ହେବ। ସେଇ ୱିଣ୍ଡୋରେ ଆଡମିଟ୍ କାର୍ଡ଼ରେ ଯେଉଁ ଯେଉଁ ତଥ୍ୟ ସବୁ ରହିଛି, ଯେମିତିକି ରୋଲ୍ ନମ୍ବର, ବାକି ତାଙ୍କର ସ୍କୁଲର ନାଁ ଇତ୍ୟାଦି, ତାକୁ ଜିଲ୍ଲା ଇତ୍ୟାଦି ଭରିବା ପରେ ଗୋଟେ OTP, ଗୋଟେ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ ଏବଂ ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। ସେ OTPକୁ ସେଥିରେ ଭରିବା ପରେ ପୁରା ଯେଉଁ ରହିଛି ପ୍ରୋଭିଜନାଲ ସାର୍ଟିଫିକେଟ୍ ତାହା ଡାଉନଲୋଡ୍ ହୋଇଯିବ ଏବଂ ତାକୁ ପରବର୍ତ୍ତୀ ସମୟରେ ଗୋଟେ ଗ୍ଲସି ପେପରରେ ପ୍ରିଣ୍ଟ କରିକି ପିଲାମାନେ ପାଖେ ରଖିପାରିବେ। ଅରିଜିନାଲ ସାର୍ଟିଫିକେଟ୍ ଯାହାକି ପିଲାମାନଙ୍କୁ ବୋର୍ଡ କାର୍ଯ୍ୟାଳୟରୁ ମିଳିଥାଏ, ତାହା ପାଇବା ପାଇଁ ପିଲାମାନଙ୍କୁ 2 ମାସର ସମୟ ରହିବ ଏବଂ 2 ମାସ ପରେ ସେ ସାର୍ଟିଫିକେଟ୍ ପିଲାମାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯେଉଁ ସାର୍ଟିଫିକେଟ୍ ସେ ନେଟ୍ରୁ ଡାଉନଲୋଡ୍ କରିବେ, ଇକ୍ୱିଭାଲେଣ୍ଟ ରହିବ ସେ ଅରିଜିନାଲ ସାର୍ଟିଫିକେଟ୍। କେବଳ ପାର୍ଥକ୍ୟ ଏତିକି ଥିବ, ଡିଜିଟାଲ ସାର୍ଟିଫିକେଟ୍ରେ ସ୍କୁଲର ହେଡମାଷ୍ଟରଙ୍କ ସିଗ୍ନେଚର ନଥିବ, ଅରିଜିନାଲ ସାର୍ଟିଫିକେଟ୍ରେ ତାହା ଥିବ। ଏଇଭଳି ବ୍ୟବସ୍ଥା ବର୍ତ୍ତମାନ ବୋର୍ଡ ପକ୍ଷରୁ କରାଯାଇଛି।
ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଅଳ୍ପ ସମୟର ଅପେକ୍ଷା ରହିଲା।
ଅପେକ୍ଷା ରହିଛି।
ଆପଣ ଯେଉଁ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି, ଏ ଉପରେ ମଧ୍ୟ ଆମେ ଆଲୋଚନା କରିବା। 10:30 ପାଖାପାଖି ବୋର୍ଡ ତରଫରୁ ରେଜଲ୍ଟ ପ୍ରକାଶ କରାଯିବ ବୋଲି କୁହାଯାଇଛି। ନବେଶ ମଧ୍ୟ ଡିଟେଲ ସୂଚନା ଦେଉଥିଲେ କି କିଭଳି ଭାବରେ ପ୍ରକ୍ରିୟା ରହିଛି, କେଉଁ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ପାଇପାରିବେ, ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଦେଖିପାରିବେ। ସମୟ ଗୋଟେ ଛୋଟ ବ୍ରେକ୍ର।
ଆଇନଗତ ଏମ୍ଏସ୍।
ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ମାଟି ତଳେ ଚାପି ରହିଛନ୍ତି ଲୋକେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ଅଛନ୍ତି। ପପୁଆ ନ୍ୟୁଗିନି ରାଜଧାନୀ ପୋର୍ଟ ମୋର୍ସବିଠାରୁ ପ୍ରାୟ 6 କିଲୋମିଟର ଦୂର କାଉକାଲାମ ଅଞ୍ଚଳରେ ହଠାତ୍ ଭୂସ୍ଖଳନ ହୋଇଥିଲା। କାଉକାଲାମର ଆଖପାଖ ଗାଁ ମଧ୍ୟ ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ହଜାରେରୁ ଅଧିକ ଘର ମଧ୍ୟ ମାଟିରେ ମିଶିଯାଇଛି। ବାତ୍ୟାର ରୂପ ନେଲା ଅବପାତ। ଏହା ଉତ୍ତର।